ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଚାଷୀମାନଙ୍କର ପଞ୍ଜୀକରଣର ଅବଧି ବର୍ତ୍ତମାନ ଆପଣମାନଙ୍କର ବଢ଼ିବ କିମ୍ବା ବଢ଼ିଲା ବୋଲି ଆମେ ବି ମଧ୍ୟ ନିଶ୍ଚିନ୍ତ ଭାବରେ କହିପାରିବା। ତ ଚାଷୀମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ ଥିଲା, ତ ସେମାନଙ୍କର ବର୍ତ୍ତମାନ ଅବଧି ବା ସମୟ ସେମାନଙ୍କର ବଢ଼ିବାକୁ ଲାଗୁଛି। ତ ଯଦି ଆମେ କହିବା, ଏଇ ଯେଉଁ ଚାଷୀମାନଙ୍କର ପଞ୍ଜୀକରଣ ଆଜି ବୋଲି ନୁହେଁ, ବହୁତ ଦିନରୁ ଆରମ୍ଭ ହେଲାଣି କିମ୍ବା ଅଧିକାଂଶରୁ ଅଧିକାଂଶ ଚାଷୀମାନେ ଏ ପଞ୍ଜୀକରଣ ମଧ୍ୟ କରିସାରିଲେଣି। ତ ଯଦି ବି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ତ କେତେ ତାରିଖ ପର୍ଯ୍ୟନ୍ତ ଏ ପଞ୍ଜୀକରଣ ବଢ଼ିବ ଏବଂ କ'ଣ ନାହିଁ, ତା'ର ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ସେ ଯେଉଁ ନୋଟିସଟି ଆସିଯାଇଛି ସାମ୍ନାକୁ, ସେ ନୋଟିସଟି ଦେଖିଲେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, କି ସେ କ'ଣ କହୁଛି ନା, ଚାଷୀଙ୍କ ପଞ୍ଜୀକରଣ ଅବଧି ବଢ଼ିବ। ଯେଉଁ ଚାଷୀମାନେ ଏ ପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଆଜ୍ଞା ଦିଆଯିବ। ଅବଧି ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ପ୍ରଥମ ନୋଟିସ୍। ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଯେଉଁ ରେଜିଷ୍ଟ୍ରେସନ୍ ଆପଣମାନେ ଚାଷୀମାନଙ୍କର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ନୋଟିସଟି ଆପଣମାନଙ୍କୁ ଦେଇଛନ୍ତି କି ଚାଷୀମାନଙ୍କର ପଞ୍ଜୀକରଣ ଅବଧି ବଢ଼ିବ, ତା'ର ଯେଉଁ ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ଅଛି ବର୍ତ୍ତମାନ ଆମେ ଜାଣିବା। ଏ ଜାଗାରେ ଦେଖନ୍ତୁ, ସେ କହିଛନ୍ତି କ'ଣ ନା, ସେ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ଼ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଚାଷ ଛାଡ଼ିଥିଲେ, ସେମାନେ ବର୍ତ୍ତମାନ ଚାଷକୁ ମଧ୍ୟ ଫେରୁଛନ୍ତି। ତ 19,67,000 ଚାଷୀ ପଞ୍ଜୀକରଣ କରିଛନ୍ତି। କେତେ ନା 19,67,000 ଆଜ୍ଞା ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ତ ଯେଉଁ ଚାଷୀ ରହିଗଲେ, ତାଙ୍କର କଥା ମଧ୍ୟ ବିଚାର ଚାଲିଛି। ଏଥିପାଇଁ ନିଷ୍ପତ୍ତି ଶୀଘ୍ର ନିଆଯିବ, ପଞ୍ଜୀକରଣ ଅବଧି ବଢ଼ିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି। ହେଲା, ତ ଯଦି ଆମେ କହିବା କେତେ ଆହୁରି ମଧ୍ୟ ଅଛି। ଯଦି ଆପଣମାନେ PM କିଷାନ, CM କିଷାନ ଟଙ୍କା ପାଉଥିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ତା ଉପରେ ବି ମଧ୍ୟ ନୋଟିସ୍ ଅଛି, ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। କେବଳ ଏଇ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବି ସବୁ ଜିନିଷ। ଆପଣମାନେ ବ୍ୟସ୍ତ ହେବାର ବିଲକୁଲ ବି ବ୍ୟସ୍ତ ଆପଣମାନେ ହୁଅନ୍ତୁ ନାହିଁ, କେବଳ ଅପେକ୍ଷା କରନ୍ତୁ। ଏଠି ଯେଉଁ ସେ କହୁଛି ଆପଣମାନଙ୍କୁ କି 19,67,000 ଚାଷୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ମୁଁ ଟିକେ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସେଇ ଜିନିଷ ହିଁ କହୁଥିଲି କି ଏ ଯେଉଁ ପଞ୍ଜୀକରଣର ଅବଧି ବର୍ତ୍ତମାନ ସୁଦ୍ଧା ଆରମ୍ଭ ମାନେ ହୋଇସାରିଲାଣି। ହେଲା, ଆରମ୍ଭ ହୋଇସାରିଲାଣି ମାନେ ଦେଖନ୍ତୁ, ସରକାର କ'ଣ ନା ତା'ର ଶେଷ ତାରିଖ ଏବେ ପର୍ଯ୍ୟନ୍ତ ବି ମଧ୍ୟ ବିଲକୁଲ ବାହାର କରିନାହାନ୍ତି। ସମୟକୁ ସମୟ ସେ ବଢ଼ି ଚାଲିଛି। ହେଲା, ତ ବର୍ତ୍ତମାନ ବି ଆଜ୍ଞା ବାହାର ଯେହେତୁ ହୋଇଛି ଅବଧିଟି, ସମୟ ମଧ୍ୟ ଆହୁରି ବଢ଼ି ଚାଲିଛି। ହେଲା, ତ ତାପରେ ଦେଖନ୍ତୁ କି ସେ କହୁଛି ନା 27 ତାରିଖରେ କ'ଣ ନା 27 ତାରିଖରେ CM କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। କିନ୍ତୁ ଯେଉଁ ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସରକାର ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଯୋଜନା ମଧ୍ୟ ସୃଷ୍ଟି କରିଛନ୍ତି। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 27 ଅଗଷ୍ଟରେ କହିଥିଲେ। ହେଲା, ତ 27 ଅଗଷ୍ଟରେ କ'ଣ କହିଥିଲେ? ତ ଯେଉଁମାନେ ବି ବର୍ତ୍ତମାନ ବି ଆଜ୍ଞା ସମସ୍ତେ ତ ପଞ୍ଜୀକରଣ କରିଥିବେ ବୋଲି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ବି ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତ ସେମାନଙ୍କ ପାଇଁ ବି ମଧ୍ୟ ଖୁସି ଖବର ରହିଛି। ତାହେଲେ ସେମାନଙ୍କ ପାଇଁ କ'ଣ ଖୁସି ଖବର ରହିଛି ନା, ସେମାନଙ୍କ ପାଇଁ ଆହୁରି ଅପରଚ୍ୟୁନିଟି, ଆହୁରି ସେମାନଙ୍କୁ ସୁଯୋଗ ଦିଆଗଲା କି ଚାଷୀ ଯଦି ଆପଣମାନେ ପଞ୍ଜୀକରଣ କରିନାହାନ୍ତି, ସମସ୍ତେ ତ ପଞ୍ଜୀକରଣ କରିକି 27 ତାରିଖରେ CM କିଷାନ ଟଙ୍କା ସେମାନେ ହାତେଇ ନେଇ ସାରିଲେଣି। ଆପଣମାନେ ଯଦି ପଞ୍ଜୀକରଣ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ବର୍ତ୍ତମାନ ଅବଧି ସେ ବଢ଼େଇ ଦେଇଛନ୍ତି। ହେଲା, ତ ସେ ନେଇ ମୁଖ୍ୟମନ୍ତ୍ରୀ କ'ଣ ମୋହନ ଚରଣ ମାଝୀ 27 ଅଗଷ୍ଟରେ ଏ ଜିନିଷ ଆପଣମାନଙ୍କୁ ନୋଟିସ୍ ବୋଲି କହିଥିଲେ। ତାପରେ ଦେଖନ୍ତୁ, କେତେ ଦିନ ବଢ଼ିବ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ସପ୍ତାହେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବକୁ ଅନୁଗ୍ରହଣ ମଧ୍ୟ କରାଯାଇଛି ଏବଂ ଘୋଷଣା ହେବ ବୋଲି କହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ। ତ ଆପଣମାନେ ଜାଣିଲେ ସମ୍ପୂର୍ଣ୍ଣ ଭାବରେ ଏ ନୋଟିସଟି। ବର୍ତ୍ତମାନ ବି ଆଜ୍ଞା ସମୟ ଅଛି। ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଏବଂ ଆପଣମାନେ ଯଦି ଚାହିଁବେ କି ଆପଣମାନଙ୍କ ହାତରେ ସବୁ ଅଛି, ଆପଣମାନେ ଯଦି ଚାହିଁବେ ଆମେ ହଁ ପଞ୍ଜୀକରଣ କରିବୁ, ତ ଆପଣମାନେ କରିପାରିବେ। ତ ଯଦି ବି ଆପଣମାନେ ଚାହିଁବେନି, ତାହେଲେ ଆଜ୍ଞା ଆପଣମାନଙ୍କ ପାଇଁ କେହି ବି କରିଦେବେନି। କାହିଁକିନା ଯେତେବେଳେ ଯେଉଁ ନୋଟିସ୍ ଆସୁଛି, ସେ ନୋଟିସ୍ ପହଞ୍ଚାଇବା ଦାୟିତ୍ୱ ହେଉଛି ମୋର।
ମୁଁ ଆପଣମାନଙ୍କ ପାଖକୁ କେମିତି ପଠାଇବି କ'ଣ ନାହିଁ, ସଠିକ୍ ସମୟରେ ଆଜ୍ଞା ମୁଁ ଆପଣମାନଙ୍କ ପାଖକୁ ସମ୍ପୂର୍ଣ୍ଣ ଭାବରେ ନୋଟିସ୍ ପଠାଉଛି। ଯିଏ ମୋ ଭିଡ଼ିଓକୁ ଆଜ୍ଞା ଦେଖୁଥିବ, ସେ ହିଁ ଜାଣୁଥିବ। ଆଉ ଯଦି ଆପଣମାନେ ଢିଲା ହେବେ, କହିବେ ଆମେ ନା ଆମେ କରିବୁନି, ଆମକୁ ଟଙ୍କା ମିଳିଲେ କେତେ ନ ମିଳିଲେ କେତେ। ଯେମିତିକି ଅଗଷ୍ଟ 27 ତାରିଖରେ ଆପଣମାନେ ଜାଣିଥିବେ କି ସିଏମ୍ କିଷାନ ଟଙ୍କା ଅଲରେଡ଼ି ଅନେକ ହିତାଧିକାରୀ ହାତେଇ ନେଲେ ଏବଂ ଆପଣମାନଙ୍କ ଆକାଉଣ୍ଟକୁ ଯେତେବେଳେ ଆସିନଥିବ, ଆପଣମାନଙ୍କୁ କେମିତି ଲାଗିଥିବ ଆପଣମାନେ ଭାବନ୍ତୁ। କିନ୍ତୁ ମୋ ଚ୍ୟାନେଲରେ ଆଜ୍ଞା ସବୁବେଳେ ସଠିକ୍ ଅପଡ଼େଟ୍ ପଡ଼ୁଛି, ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସୁଛି, କିନ୍ତୁ ଆପଣମାନେ ଦେଖିପାରେ ନାହିଁ। ତାହେଲେ କିଏ କ'ଣ କରିବ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନେ କ'ଣ ଦେଖିବେ କ'ଣ ନାହିଁ। ମୁଁ ତ ଆପଣମାନଙ୍କୁ ସଜେସନ୍ ଦେବିନି କି ହେଲା, ତ ଆପଣମାନେ ଯାହା ଦେଖିବେ ସେଇଟା ଆପଣମାନଙ୍କ ଉପରେ ଇଚ୍ଛା। ତ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖୁନାହାନ୍ତି, ତ ସେମାନେ ନ ଦେଖିପାରନ୍ତି। ମୁଁ ବି ଏ ଉପରେ ବେଶୀ କିଛି ଆଜ୍ଞା କହିବି ନାହିଁ, ହେଲା। ତ ଏତିକି କହିବି, ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ହଁ ଏଇ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି ଏବଂ ସଠିକ୍ ସମୟରେ ଯଦି କିଛି ତଥ୍ୟ ପହଞ୍ଚି ପାରୁଛି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।